ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ରେଞ୍ଜର ଗୁଣ୍ଡ୍ରିବାଡ଼ି ନିକଟରେ ହାତୀ ଆକ୍ରମଣରେ ଗ୍ରାମର ଚାଷୀ ଟୁନା ଗୌଡ଼ଙ୍କ ମୃତ୍ୟୁ ଘଟିଛି। ଘଟଣା ପ୍ରକାରେ, ମୁଜାଗଡ଼ ରେଞ୍ଜରେ 17 ଟିକିଆ ହାତୀପଲର ଉପଦ୍ରବ ଜାରି ରହିଥିବା ବେଳେ ଏହି ପଲ ଗତ ରାତିରେ ଗୁଣ୍ଡ୍ରିବାଡ଼ି ଗ୍ରାମ ଅଭିମୁଖେ ଆସିଥିଲେ। ଗ୍ରାମର କିଛି ଲୋକଙ୍କ ସହ ଟୁନା ମଧ୍ୟ ରାତ୍ର 8ଟା ସମୟରେ ନିଜ ଧାନ କ୍ଷେତ ଜଗିବାକୁ ଯାଇଥିଲେ। ସେଠି ଏକ ଦନ୍ତା ହାତୀ ଆକ୍ରମଣର ଶିକାର ହୋଇଥିଲେ ଟୁନା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ବାରମ୍ବାର ହାତୀ ଉପଦ୍ରବ ଉକ୍ତ ଅଞ୍ଚଳରେ ଲାଗି ରହିଥିବା ବେଳେ ବର୍ତ୍ତମାନ ଧାନ ଫସଲ ସୁରକ୍ଷା ଚିନ୍ତା ଓ ହାତୀ ମଣିଷ ଲଢ଼େଇରେ ଜୀବନ ଯିବା ବନ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଘୁମୁସର ମହକ।
ଗୁଣ୍ଡ୍ରି ବଳରାମଗଡ଼ ଗାଁ, ଗୁଣ୍ଡ୍ରିବାଡ଼ି। ଯାଇଥିଲେ ପଦରକୁ ଜଗିବାକୁ ମହାପ୍ରଭୁ, ହାତୀ ମହାପ୍ରଭୁ। ଭାଇନା ଯାଇଥିଲେ, ଟୁନା ଗୌଡ଼। 11ଟା ରାତି ହାତୀ ଘଉଡ଼ାଇବାକୁ ଯାଇଥିଲେ, ମହାପ୍ରଭୁ ତଡ଼ିକି ମାରିଦେଲେ। ତିନି ଜଣ, 30 ଜଣ ପୁଣି ଯାଇଥିଲେ। 30 ଜଣରୁ ସବୁ ଯିଏ ଯୁଆଡ଼େ ଧାଇଁଲେ, ଆଙ୍କେ ଧାଇଁଲେ, ଆଉ ଦୁଇ ଲୋକ ଧୋଡ଼ାରେ ପଡ଼ିଗଲେ, ଆଙ୍କେ ପଦର ମାଳି ଧାଇଁଲା, ଧରି ପକେଇଲେ। ମହାପ୍ରଭୁ ସବୁ ଘେରିକି ରହିଥିଲେ ହାତୀ ମହାପ୍ରଭୁ।